ପୁରା ଫୁଲ୍ ହେଲା। ଖଟା ପାଣି ପୁରା ଖଟା। ଖଟା।
ପିସା, କଣ କରୁଛ?
ପାନ ଭାଙ୍ଗୁଛି, ଖଇର ପକେଇଲି, ଚୂନ ଦେଇକି।
ଦେଶୀ ଆମ୍ବ, ବାଡ଼ି ଆମ୍ବ ଯେମିତି ଟେଷ୍ଟି ଲାଗିବନି? ଏଇଟା କଣ କିଣା ଜୁସ୍ ହେଇଛି କି ମାଗଣା?
ଦେଶୀ ଜୁସ୍।
ଦେଶୀ ଜୁସ୍। ତ ସାଙ୍ଗମାନେ, ଏଇଟା ଆସି ମୁଁ ପହଞ୍ଚିଗଲି ଯାଜପୁର ରୋଡ଼ରେ। ଆଉ ଯିବା ଟିକେ ମାର୍କେଟ, କ'ଣ ଟିକେ କିଣାକୁଣି କରିକି ନେଇକି ଘରକୁ ବାହାରି ଯିବା ହେଲା। ତ ସାଙ୍ଗମାନେ, ମୁଁ ଆସିଥିଲି ଟିକେ ରିଲାଏନ୍ସ, ତ ଭିତରକୁ ଯିବା, କ'ଣ ଟିକେ ନେଇକି ଆସିବା। ଆଉ ଗୋଟା କଳା ମୁଗ ନେବାର ଅଛି ମୋତେ, କାଇଁ ଦେଖା ହେଉନି ଏପର୍ଯ୍ୟନ୍ତ ଗୋଟା କଳା ମୁଗ କୋଉଠି ଅଛି। ସବୁ ମୁଗ, ଗୋଟା କଳା ମୁଗ କାଇଁ? ତ ସାଙ୍ଗମାନେ, କଳା ମୁଗ ତ ନାହିଁ, ଏଇଟା ଗୋଟେ ଶାଗୁଆ ଟାଇପ୍ର ଦେଖାଯାଉଛି, ବଟ୍ ଏଇ ମୁଗଟା ନୁହଁ। ଘରେ ମନା କଲେ ପଳେଇ ଆସ, ଅଲଗା ମୁଗ ନେଇଯିବ। ତ ଛାଡ଼, ଗୋଟା କଳା ମୁଗ ନେବାର ଥିଲା, ସୋଲା ନେବାର ଥିଲା, ଦୁଇଟା ଆଗ ହିଁ ମିଳିଲାନି ହେଲା। ତ ଶାଗୁଆ କଳା ମୁଗ ଗୋଟେ ଅଛି, ଏଟା ତ ନୁହଁ। କଦଳୀ ଟିକେ ନେଇକି ଘରକୁ ପଳେଇବା, ଘରେ ଯାଇ କଥା ହେବା, ବହୁତ ଖରା ହେଲାଣି ଜୋରରେ। ସାବିତ୍ରୀ ଓଷା ପର୍ଯ୍ୟନ୍ତ ଯେମିତି ରହିବ ହେଲା। ଆଁ, କୋଉରା କବା ଏ କଦଳୀ କ'ଣ ଏଇ କଞ୍ଚାଟା ଏ କ'ଣ ଏତେ ରେଟ୍? ଏ କେତେଟା? ତିନିଟା ତିନିଟା ଛଅଟା, ଛଅଟା କେତେ? 40 ଟଙ୍କା। ଦଉନ ଟିକେ ଭଲ ଟିକେ ଦେଖିକି ଦିଅ। ଏ ଦାଗ ଫାଗ ହେଇଯାଇଛି। ଡଜନ ଦବୁନି ଧନ, ଛଅଟା କଦଳୀ ଦବୁ। ଏ ଆମ୍ବ କେତେ ଆମ୍ବ ଭାଇ? ବୁଡ଼େଇ ଦେବ ତମ ଘର ଦ୍ୱାର। ଆଁ, ଲିଚି କେତେ? 250 ନା କମେଇଲଣି? 130 ଟଙ୍କା ସବୁଆଡ଼େ, ତମ 150 ଟଙ୍କା। କାଇଁ 130? କାଲି ନେଇକି ଯାଇଛି ଯାଜପୁର ରୋଡ଼। କଦଳୀ ଆସିଲା ଆଉ ସିଧା ଏଇନା ଘରକୁ ଯିବା। ବହୁତ ଜୋରେ ଖରା ହେଉଛି, ଆଉ କିଛି ଏଇନା ନେଇକି ଯାଇ ହେବନି। ରେଟ୍ ତ ସବୁ ବଢ଼ିଆ, ଯେଉଁ ଫଳ ନେବ ସବୁ ରେଟ୍, ମାନେ ସବୁର ମାନେ ଯେତିକି ଥିଲା ତାର ସବୁ ଡବଲ୍ ରେଟ୍, ବୁଝିଲେ। ତ ଏବେ ସିଧା ଯିବା, ଘରେ ଯାଇ କଥା ହେବା, ଆଉ ଏଠି କେଉଁଠି ରହିହେବନି ଭାଇ। ତ ସାଙ୍ଗମାନେ, ଆସି ପହଞ୍ଚିଲି ଘରେ। ଖରା ବହୁତ ଜୋର ହେଉଥିଲା, ଖାଲି କଦଳୀ ନେଇକି ପଳେଇ ଆସିଲି। ବୋଉ କ'ଣ କରୁଛି ଏଠି?
ଆମ୍ବଟା ଏତିକି ଶୋଇଲା ନାହିଁ।
ଆଁ?
ଜୁସ୍ କରିଦେଇକି ପିଇବି।
ଆମ୍ବ ଏତିକି ଆଉ ଟିକେ କରିଦେ, ପିଇଦେବା। ତ ସାଙ୍ଗମାନେ, ମାର୍କେଟରୁ ଆସିଲା ପରେ ଶୋଇ ପଡ଼ିଥିଲି ଆଉ ଏବେ ଉଠିକି ମାନେ କେତେଟା ଟାଇମ୍, 4:30 5ଟା ପାଖାପାଖି ଟାଇମ୍ ହେଲାଣି। ନିଦ ପୁରା ଅଲଗା ଲେଭେଲର। ଖରା ହେଉଥିଲା ନା, ଖରା ଯାଏଁ ଖରା ପଶିଗଲା ପରେ ପୁରା ଆସି ଟିକେ କ'ଣ ଟିକେ ଖାଇଦେଇକି ଶୋଇ ପଡ଼ିଲେ ପୁରା ନିଦ ଭୟଙ୍କର। ଆଉ ଏବେ ଉଠିଲି, କ'ଣ ଏଠି ଜୁସ୍ ଫୁସ୍ ପିଇବା, ବୋଉ କ'ଣ ବନେଇ ରଖିଛି ହେଲା। ଆଉ ତାପରେ ମୁଁ ଦେଖାଉଛି କ'ଣ ସବୁ ହେଉଛି। ଆଉ କ'ଣ ଆଣିଛୁ?
ଜୁସ୍ ବା।
ଆମ୍ବ?
ହଁ, ଆମ୍ବ ଜୁସ୍ ନିଜେ ହଁ, ଗ୍ରାଇଣ୍ଡରରେ ପେଶିକି ଧୋଇକି ତାକୁ ଧୋଇଲି, ପେଶିଲି।
ପୁଣି ଆଜି? ଦେଖିବା।
ଆଉ ପିଇବା।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମ୍ବ ଜୁସ୍, ଆମର ଯେଉଁ ପାଚିଲା ଆମ୍ବ ଥିଲା ସେଥିରେ ସବୁ ଜୁସ୍ ବନେଇ ରଖାହେଇଛି। ଗୋଟେ ପୁରା ବହଳିଆ ହେଇଯାଉଛି ହେଲା। ବେଶୀ ପାଣି କ'ଣ, ଆଉ ଟିକେ ଚିନି ପକେଇ ଆଉ ଟିକେ ପାଣି ଦେଇଦେଲେ ଟିକେ ହାଲକା ବହଳିଆ ଅଂଶଟା କମିଯାଆନ୍ତା। ଏମିତି ବେଳକୁ ପିଇଲା ବେଳକୁ ପୁରା ମୋଟା ମୋଟା ଲାଗୁଛି। ଏଠି ଜୁସ୍ ବଢ଼ା ବଢ଼ି ଚାଲିଛି। ଗୋଟେ ବଡ଼ କରଚୁଲିଟା ଆଣିଥା ନା, ଏଇଥିରେ କେତେ ଥର ବାଡ଼ିବୁ? ଗୋଟେ କେଡ଼ିଏ ବକନାର।
ଖୁସି ଲାଗୁଛି ଚାମଚଟିରେ ବାଡ଼ିବା ପାଇଁ।
ଯାତ୍ରାରୁ ଆଣିଥିଲି ମୁଁ। ଆଉ ଏଇଟା ଯାତ୍ରାରୁ ଆଣିଥିଲି 10 ଟଙ୍କା ଦେଇକି।
ହଁ, ତୋରି ଚାମଚ।
ବୁଝିଲୁ?
ସେଇଥିପାଇଁ
ଗୁଡଲି, ଟିକେ କହିଦେ ତୁ କିଏ, ଲୋକମାନେ କନଫ୍ୟୁଜ ହଉଛନ୍ତି।
ମୁଁ ହଉଛି ପିନାଙ୍କର ମାମୁଁ ଝିଅ, ସାନ ମାମୁଁ।
ସାନ ମାମୁଙ୍କ ଝିଅ। ଏଇଟା ହେଉଛି ମୋ ଭଉଣୀଟା, ମୋ ସାନ ମାମୁଙ୍କ ଝିଅ। ପୁଅ ନାଁ ହେଲା ଗୁଡୁ, ଆ ନାଁ ହେଲା ଗୁଡଲି। ତିନିଟା ଗ୍ଲାସ୍ ପୁରା ଫୁଲ୍ ବଢ଼ା ହେଇଗଲା, ଏଇନା ପିଇଦେବା ଆଉ କ'ଣ। ଏଇଠି।
ଏଇଟା ରହିଲା ଭାତ।
ଆଜି ପୁଣି ବହଳିଆ।
ଦେଶୀ ଆମ୍ବ, ବାଡ଼ି ଆମ୍ବ ଯେମିତି ଟେଷ୍ଟି ଲାଗିବନି? ଏଇଟା କଣ କିଣା ଜୁସ୍ ହେଇଛି କି ମାଗଣା?
ଦେଶୀ ଜୁସ୍।
ଦେଶୀ ଜୁସ୍।
ଟିକେ ପାଣି ଟିକେ।
ଗୋଟେ ଗ୍ଲାସ୍ ପିଇଦେଲେ ଶାନ୍ତି ଲାଗିବ ପୁରା ନା, ପୁରା ବହଳିଆଟା। ହଁ।
ପେଟ ପୁରା ଥଣ୍ଡା ଲାଗୁଛି।
ତ ଦେଖିବା ରାତି କ'ଣ କେମିତି ହେଉଛି, ସବୁ ଜିନିଷ ଦେଖେଇ। ବୋଉ ଯେମିତି କହିଲା କ'ଣ ଗୁପଚୁପ୍ ଫୁପଚୁପ୍ ସବୁ ବନେଇବାର ଅଛି, ତ ସେସବୁ ଜିନିଷ ଦେଖେଇ, ପ୍ରିପାରେସନ୍ କେମିତି କ'ଣ ବନଉଛି, କ'ଣ ସବୁ କରୁଛି। ଭିଡ଼ିଓ ସହିତ ରୁହନ୍ତୁ, ମୁଁ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି ଆଉ କ'ଣ ସବୁ ଚାଲିଛି ଘରେ ହେଲା। ଆଉ ଆଜି ଟୋଟାଲ୍ ବ୍ଲଗ୍ଟା ଘରେ ହିଁ ହେଉଛି, ଆଉ ନା କୁଆଡ଼େ ଯାଇଛି ନା କ'ଣ। ସକାଳୁ ଯା ଟିକେ ଯାଜପୁର ରୋଡ଼ ଯାଇଥିଲା ଆଉ ସାଙ୍ଗେ ପଳେଇ ଆସିଲି, ଖରା ଏତେ ଜୋରେ ହେଲା।
ଅଲଗା କାମ ବି ଟିକେ ଥିଲା, କାମ ଟିକେ ସାରିକି ସାଙ୍ଗେ ସାଙ୍ଗେ ମୁଁ ଆସିଲି ଭାରି। ସେଥିପାଇଁ ମାର୍କେଟ ଭିତରେ ବେଶୀ କିଛି ମୁଁ କରିନି ଆଉ ଦେଖେଇନି ବି। ତ ଯାହା ହବ ଘରେ ସବୁ ହବ ଆଜି, ହେଲା।
ପିସା, କଣ କରୁଛ?
ପାନ ଭାଙ୍ଗୁଛି, ଖଇର ପକେଇଲି, ଚୂନ ଦେଇଛି।
ଓହୋ।
ତାପରେ ଚମନ ଦିଆଯାଉଛି।
ଏଇଠି ପିସା ପାନ ଭାଙ୍ଗୁଛନ୍ତି। ଏଇଟା କଣ ପକେଇଲ?
ଚମନ।
ଗୁଆ ଦିଆଗଲା।
ତାପରେ ଦିଆଯିବ ଧନିଆ ଗୁଣ୍ଡ। ବେଳେ ବ୍ରହ୍ମପୁରୀ ଗୁଣ୍ଡି।
ଏଇଟା କଣ, ଆଉ କଣ ମିଶେଇବ କି?
ଆଉ କିଛି ନାହିଁ, ଦିଆଯିବ ଲବଙ୍ଗ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ମାନେ ବିଟ ଲୁଣ ପଡ଼ୁଛି, ଆଉ ଏଇଟା ଆଳୁ ଆଉ ମଟର ଫଟର ସିଝା, ମଟର ସିଝା, ଭେସୁଙ୍ଗା ପତ୍ର, ଏ ଚକଡ଼ା ହବ, ମାନେ ତାର ଆଳୁ ଦଳାଟା ହବ ନା କି ଗୁପଚୁପ ଯେଉଁ ମସଲାଟା।
ହଁ, ଲଙ୍କାଗୁଣ୍ଡ।
ପକା ଲଙ୍କାଗୁଣ୍ଡ, ଏ ଚକଡ଼ା ହବ। ଆଉ ଏଠି ହେଲା ବେସନ, ଆଉ ଏଠି ବାଇଗଣ ଆଉ ପୋଟଳ ରହିଛି। ପକା ପକା, ବାଇଗଣ ପୋଟଳ ଅଛି, ଇଏ କଟା ହେଇକି ତାକୁ ଛଙ୍କା ହବ। ଏଇଟା ହେଲା ଆଜିର ସ୍ପେଶାଲ ତେନ୍ତୁଲି ଭେସୁଙ୍ଗା ପତ୍ର ଖଟା ପାଣିଟା ନା କି? ଆମ୍ବୁଲ ବି ପଡ଼ୁଛି ନା ଖାଲି ତେନ୍ତୁଲିର?
ହଁ, ନା, ଖାଲି ଆମ୍ବୁଲ ନୁହେଁ, ନାଇଁ।
ଖାଲି ତେନ୍ତୁଲି ନା କି? ପକା ବିଟ ଲୁଣ, ବିଟ ଲୁଣ ପଡ଼ିଗଲା। ତ ଇଏ ସବୁର ପ୍ରିପାରେସନ୍ ଚାଲିବ।
ଏଇଟା ପଡ଼ିବ।
କ'ଣଟା ଖାଇବା ସୋଡ଼ା?
ନା, ଏଟା ହଉଛି ଯୋଉ କର୍ଣ୍ଣଫ୍ଲୋର ପାଉଡର।
ଆଉ ଓହୋ, ପକା। କର୍ଣ୍ଣଫ୍ଲାୱାର ପାଉଡ଼ର ଟିକେ ପଡ଼ିଲା। ଏତିକି ଜିନିଷ ଆଜି ପ୍ରିପାରେସନ୍ ହେବ। ମୁଁ ଖାଇଲା ବେଳକୁ ଆପଣମାନଙ୍କୁ ସବୁ ଦେଖେଇବି, ଆଉ କେମିତି କ'ଣ ସବୁ ମେକିଂ ହେଉଛି ସବୁ ଜିନିଷ ଟିକେ ଟିକେ ମୁଁ ଆପଣମାନଙ୍କୁ ଦେଖେଇବି, ହେଲା। ସାଙ୍ଗମାନେ, ଆମର ଦଳାଦଳି ଷ୍ଟାର୍ଟ ହେଇଗଲା। ଆମ ଝିଅ ତାର ଦଳାଦଳି ରେଡ଼ି କରୁଛି, ଏପଟେ ବୋଉ ତାର ପିଆଜ କାଟିଲାଣି। ଆଉ ଟିକେ ପରେ ଏସବୁ ଜିନିଷ ପୁରା ମାଡ଼ଟା ହବ, ଆଉ ପୁରା ଗୁପଚୁପ୍ ବହୁତ ଦିନ ପରେ ଗୁପଚୁପ୍ ଖିଆ ହବ। ଆଉ ଆଗରୁ ଭିଡ଼ିଓରେ ଦେଖିଥିବେ, ବହୁତ ଦିନ ପରେ ଗୁପଚୁପ୍ ଖିଆ। ତୁ ଆସିଲା ପରେ ହେଇନି ନା ଫାଷ୍ଟ ରହ ଏଇନା, କେତେ ନୂଆ ନୂଆ ଆଇଟମ୍ ଖାଇବ, ଦହିବରା ଫହିବରା ସବୁ ହବ, ରେଡ଼ି।
ନା।
ଆଉ ପିଆଜ ଟିକେ ପଡ଼ିଗଲା, ଆଉ ଚାଲ। ବାପା ତାଙ୍କର ବସିକି ଟିକେ ମୋର ୟୁଟ୍ୟୁବ୍ ଭିଡ଼ିଓ ଚାଲିଛି, ୟୁଟ୍ୟୁବ୍ ଭିଡ଼ିଓ ବସି ଦେଖୁଛନ୍ତି। ଆଉ
ସବୁ
ଗୁପଚୁପ୍, ଓହୋ ହୋ, କିନ୍ତୁ ଏଇଟା କିଣା ଇଏରେ କିନ୍ତୁ ଟିକେ ଟାଣ ହୁଏ ନା ଗୁପଚୁପ୍?
ହଁ, କରିବାଟା ନରମ ଟିକେ ଲାଗେ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଗୁପଚୁପ୍ ଛଣା ଚାଲିଛି, ଆପେ ପୁରା ବାଡ଼ା ହବ। ଆଉ ସେପଟେ ପୁରା ମାନେ ମସଲା ମସଲି ସବୁ ବନେଇକି, ପାଣି ଫାଣି ସବୁ ବନେଇକି ରେଡ଼ି କରି ରଖା ହେଇଛି ନା କି?
କୋଉ ରେଟରେ ଫୁଲୁଛି ଦେଖୁନା।
ହଁ ପରା, ପୁରା ବଲ୍ ହେଇଯାଉଛି ବା। ଧର ଏତେ କରିଥିଲି 100+ ନା ଗୁପଚୁପ୍ ଥରେ। ହଁ, ଗୋଟେ ବେସନଟା ଗୋଳେଇ ରଖିଦେଇଛୁ ନା କି?
ଏଟା ବେସନଟା। ହୁଁ।
ଏଇଟା ପୋଟଳ, ବାଇଗଣ, ଏଇଟା ସିନା ଛାଣି ଦେଇଥାନ୍ତା, ଆଗେ ଟିକେ ଖାଇଥାନ୍ତେ।
ବାଇଗଣ। ନା, ଏଇଟା ଖାଇଦେବା ଆଗେ କରିକି।
ଗୁପଚୁପ।
ହୁଁ।
ଗୁପଚୁପ ସରିଲା ପରେ ତାକୁ ଛଙ୍କା ହବ।
ତାପରେ ତାକୁ ଛଙ୍କା ଯିବ ଆଉ।
ଆଉ ତ ସାଙ୍ଗମାନେ, ସବୁ ରେଡ଼ି ଚାଲିଛି, ସବୁ ହେଲା ପରେ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ଆଉ ତ ସାଙ୍ଗମାନେ, ଗୁପଚୁପ ଛଙ୍କା ହେଇକି ପଳେଇ ଆସିଲା। ଏଠି ମସଲା ମସଲି ପୁରେଇକି ରେଡ଼ି, ବୋଉ ତାର ଗୋଟେ ଗୁପଚୁପ ପୁରା ପୁରେଇକି ରେଡ଼ି କରି ରଖିଛି, ହେଲା। ଏଠି ଖଟା ପାଣି, ତେନ୍ତୁଳିଟା ଟିକେ ଗୋଳେଇ ଦେଲୁ, ବୁଡ଼େଇ ଦେଲୁ ଟିକେ ପାଣି ଭିତରେ ଦେଖିବା। ସେଇଟା ଏଇଟା। ଏଠି ମସଲା କମ୍ କମ୍ ଦେ, ପାଣି ପୁରା ଫୁଲ୍ ହେଲା। ସେ ଖଟାଲୁ ମା ଖାନା ଗୋଟେ ଦେଖିବା, ନିଜେ କରୁଛୁ କେମିତି ଲାଗୁଛି। ଖା ଝିଅ। ଖଟା ପାଣି ପୁରା ଖଟା। ଖଟା ପାଣି ପୁରା ଖଟା। ବାଇଗଣ ଛଣା ହବ ଏବେ।
ହୁଁ।
ସବୁ ରେଡ଼ି, ଖାଲି ତେଲ ଗରମ ହେଇକି ଅଛି, ଖାଲି ପଡ଼ିବ। ଆଉ ବେସନ ଟିକେ ପତଳା କରିବ, ଯେତେ ପତଳା କରିବ ସେତେ ଭଲ ଲାଗିବ ଖାଇବା ପାଇଁ।
ଝିଅ ଟିକେ ଗୋଳେଇଥିଲା, ମୁଁ ଏଇ ଭାତଟା ଛାଙ୍କି ଦେଇକି ତାପରେ ଟିକେ ପାଣିଆ କରିଦେବି।
ଠିକ୍।
ଝିଅ।
ଡଙ୍କିଟା ଟିକେ ବେସନ ମୋଟା ଟିକେ ହେଇଗଲା ବୋଧେ। ଆଉ ଟିକେ ପତଳା ଦରକାର, ଆଉ ଟିକେ ପାଣି ଦିଅ ବେସନରେ।
ଝିଅ ଟିକେ
ତ ବାଇଗଣୀ ହେଇଗଲା ରେଡି। ଏବେ ପଡ଼ିବ କ'ଣ? ପୋଟଳ।
ପୋଟଳ।
କାଇଁ ପୋଟଳ?
ଏଇବା।
ଆଣ, ଜଲ୍ଦି ଆଣ, ଜଲ୍ଦି ଆଣ, ଗରମ ହେଲା। ଏତେ ଗରମ ହେଉଛି, ରୋଷେଇ ଘରେ ବି ଏସି ଲଗେଇଦଉ। ଗୋଳେଇ ଗୋଳେଇ ସବୁ ରେଡି କରିଦେଇଥିଲୁ। ପାଣି ଟିକେ ପକେଇଲୁ ତ।
ହୁଁ।
ପୋଟଳଟା ମୋଟା ହେଲେ ଚଳିବ, କାହିଁକିନା ଏଟା ଟିକେ ଚୋବେଇବାକୁ ପଡ଼ିବ ନାଇଁ କି? ପୋଟଳ ସବୁ ପଡ଼ିଗଲା, ଏମାନେ ଏବେ ତେଲରେ ଛାଙ୍କି ହେଉଛନ୍ତି। ଟିକେ ଗୋଳେଇ ଦେଲୁ। ପୋଟଳରେ ବି ହୁଏ ନାଇଁ କି? ପୋଟଳଟା ଟିକେ ସିଝିବ ଆଗେ ହେଲା, ଟିକେ ଲୋ ଫ୍ଲେମ୍ରେ ତାକୁ ଟିକେ ସିଝା। ବାଇଗଣ, ବାଇଗଣୀ, ବାଇଗଣ ନୁହଁ। ଏଟା ବହୁତ ବହୁତ ମୋଟା ହେଇଗଲା ଭିତରେ। ପତଳା।
ଏଇଟା ପତଳା ହବ। ଆଉ ଗୋଟେ କରିଛି, ପୁରା ପତଳା କରିଛି।
ମୋଟା ହେଲେ କଣ କହିଲୁ, ସେ ବାଇଗଣୀର ମଜା ନେଇପାରିବୁନି। ବେସନ ପରସ୍ତରେ ମୋଟା ହେବ, ଭଲ ଲାଗିବନି। ସେଥିପାଇଁ ଆଉ ଥରେ ବାହାରିଲେ ଆମେ ଖାଇବା, ଏଟା ମୁଁ ଖାଇବିନି। ସାଙ୍ଗମାନେ, ଭିଡ଼ିଓ ଦେଖିଲେ ଆଜିର ଭିଡ଼ିଓ। ଆଜି ଘରେ ହିଁ ଟୋଟାଲି ବ୍ଲଗ୍ ଥିଲା। ଆଉ କେମିତି କ'ଣ ଲାଗିଲା କମେଣ୍ଟରେ ଟିକେ ଜଣେଇବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ସେମିତି ଭଲ ପାଇବା ଦେବେ। ଆଉ ଯେମିତି କହିଲି, ମାମୁଁ ଝିଅ ଆସି ଘରେ ଅଛି ହେଲା, ତାର ମେଟ୍ରିକ୍ ପରୀକ୍ଷା ସରିଛି, ସେ ଆସି ଘରେ ଅଛି। ତ ସିଏ ରହିବ କିଛି ଦିନ ଆମ ଘରେ ହେଲା। ଆଉ କମେଣ୍ଟ କରନ୍ତୁ ଆଉ କ'ଣ କ'ଣ ଇମ୍ପ୍ରୁଭ୍ ହେଇପାରିବ। ଆଉ ଯଦି ହେବ ମୁଁ କାଲି ପରଦିନ ଭିତରେ ଭୁବନେଶ୍ୱର ବାହାରୁଛି, କାହିଁକିନା ଦେହ ବି ଟିକେ ଭଲ ନାହିଁ, ଆଉ ସେଥିପାଇଁ ଘରେ ରହିଗଲି ଆଜି, ନହେଲେ ଆଜି ପଳେଇବା କଥା ହେଲା। ତ ଚାଲନ୍ତୁ, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ଏବେ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ବାଏ ବାଏ।